କଣାସରେ ଥମିବାର ନାଁ ଧରୁନି ହଇଜା। ଗତକାଲି ପୁଣି ୧୫ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ଗତକାଲି ରାତିରେ ମଧ୍ୟ କିଛି ଆକ୍ରାନ୍ତ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆକ୍ରାନ୍ତମାନେ ଦୟା ଓ ମକରା ନଦୀକୂଳିଆ ଗ୍ରାମବାସୀ ବୋଲି ସୂଚନା ମିଳିଛି। ଏମାନେ କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବା ବେଳେ ଏବେ ବି ଅନେକ ଆକ୍ରାନ୍ତ ଭୁବନେଶ୍ୱର ବାହାରେ ଚିକିତ୍ସିତ ହେଉଛନ୍ତି। ଗତକାଲି ପ୍ରଦେଶ କଂଗ୍ରେସ କମିଟିର ନେତାମାନେ କଣାସ ବ୍ଲକ ଗସ୍ତ କରି ମୃତକ ଓ ଆକ୍ରାନ୍ତଙ୍କ ପରିବାରକୁ ଭେଟିଥିଲେ। ନୂଆଗାଁ ଓ ନଈକୂଳିଆ ପାଟଣାର ପ୍ରତ୍ୟେକ ଯୁବକଙ୍କ ଆତ୍ମୀୟକୁ ୫,୦୦୦ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ ମଧ୍ୟ କରିଥିଲେ। ପରେ କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ରୋଗୀମାନଙ୍କୁ ଭେଟିଥିଲେ ଓ ଡାକ୍ତରୀ ଦଳଙ୍କ ସହିତ ଅଧିକ ଆଲୋଚନା ମଧ୍ୟ କରିଥିଲେ। ୪ ଜଣଙ୍କ ମୃତ୍ୟୁ ଓ ଶତାଧିକ ସଂଖ୍ୟାରେ ଆକ୍ରାନ୍ତ ହେବା ପଛରେ ସରକାର ଓ ପ୍ରଶାସନିକ ଅବହେଳାକୁ କଂଗ୍ରେସ ଟିମ୍ ଦାୟୀ କରିଛି।